ପୁରୀରେ ଛତିଶା ନିଯୋଗ ବୈଠକ। ବୈଠକରେ ସେବାୟତମାନଙ୍କୁ ସ୍ୱତନ୍ତ୍ର ଦର୍ଶନ ଅଧିକାର ଦାବି ସହ ନୀଳାଦ୍ରି ବିଜେ ବିଶୃଙ୍ଖଳାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସେବାୟତମାନେ ଦାବି ରଖିଥିଲେ। ଏହାକୁ ନେଇ ବୈଠକରେ ହଟ୍ଟଗୋଳ ମଧ୍ୟ ହୋଇଥିଲା। ବୈଠକରେ ଶାନ୍ତି ଫେରାଇ ଆଣିବା ପାଇଁ ମୁଖ୍ୟ ପ୍ରଶାସକ ଉଦ୍ୟମ କରିଥିଲେ। ଆଉ ପରେ ପରେ ମହାପ୍ରଭୁଙ୍କ ରଥଯାତ୍ରା ନୀତି ଶୃଙ୍ଖଳିତ ଭାବେ କରିବା ପାଇଁ ସବୁ ସେବାୟତ ସହମତି ପ୍ରକାଶ କରିଥିଲେ। ମନ୍ଦିର ପ୍ରଶାସନ ସହ ସବୁ ମତଭେଦ ଦୂର ହୋଇଥିବା ସେବାୟତମାନେ କହିଛନ୍ତି। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ସହ ସେବାୟତମାନେ ଯୋଗ ଦେଇଥିଲେ।
ବିଚାର ବିମର୍ଶ ଯେଉଁ ଥିଲା, ଯେଉଁ ଆଶା ସମ୍ଭାବନା ଅସମ୍ଭାବନା ସବୁ ଆଜି ତାର ଅନ୍ତ ଘଟିଛି। ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଜି ଆଲୋଚନା କରାଯାଇ ଶ୍ରୀଜୀଉଙ୍କର ନୀତି କିଭଳି ଭଲ ଭାବରେ କରାଯିବ କି ସେଭଳିଆ କୌଣସି କିଛି ହେଇନାହିଁ। ଗୋଟେ ଘରେ ଯେତେବେଳେ 5 ଜଣ ବସିବେ, ନିଶ୍ଚିତ ଭାବରେ ଗୋଟେ ଆଲୋଚନା ହେବ, ଗୋଟେ ପାଟିତୁଣ୍ଡ ହେବ, ସେଇଟା କିଛି ନୁହେଁ।
ମିଟିଂର ଜିନିଷକୁ ଭିତରେ ଯେଉଁ ଆଲୋଚନା ହୁଏ, ତାର ଇଏଟା ହେଉଛି କ'ଣ ସେଥିରୁ ବାହାରିଲା, ସେଇଟା ହେଉଛି important. The process is not the important. Process ନିଶ୍ଚିନ୍ତ ଆଲୋଚନା ବେଳେ ଆଲୋଚନା ହେବ, ତର୍କ ବିତର୍କ ହେବ। ତର୍କ ବିତର୍କ ନହେଲେ କୌଣସି ନିର୍ଯାସ ବାହାରିବ ନାହିଁ। ଆଲୋଚନା ପର୍ଯ୍ୟାଲୋଚନା ବହୁତ ହେଇଛି, ତର୍କ ବିତର୍କ ବହୁତ ହେଇଛି, କିନ୍ତୁ ନିର୍ଯାସ ଆଜି ଯାହା ବାହାରିଛି ଏକଦମ ଯେଉଁଟାକି ଆପଣମାନେ ବି ଭାବୁନଥିବେ ବୋଧେ ଏତେ ସୁନ୍ଦର ଭାବରେ ସେଠି ହେଇଥିବ ବୋଲି।